ମାଟିର ବରପୁତ୍ରଙ୍କୁ ଉତ୍ତର ପିଢ଼ି ସହ ଯୋଡ଼ିବା ହେଉଛି ଭଦ୍ରାୟଣୀ ମହୋତ୍ସବର ଲକ୍ଷ୍ୟ ବୋଲି ଭଦ୍ରାୟଣୀ ଉଦ୍ଘାଟନ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଭଦ୍ରକ ନେହେରୁ ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଭଦ୍ରାୟଣୀକୁ ଗୁରୁବାର ପଞ୍ଚାୟତିରାଜ ଓ ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପରେ ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ସ୍ୱର୍ଣ୍ଣବର୍ଷ ଓଡ଼ିଶା ଗଠନ ପାଇଁ ଆଗାମୀ ପିଢ଼ି ଆଗକୁ ବଢ଼ୁ, ଉତ୍କଳ ଏକ ପାଖରେ ଦକ୍ଷତାର ଅଭାବ ଲାଗି ରହିଛି। ଅନେକ ଉଦ୍ଘାଟନୀ ସନ୍ଧ୍ୟାରେ ସତ୍ୟଜିତଙ୍କ କମାଲ କ୍ଷେତ୍ରରେ ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛୁ। ମା ଭଦ୍ରକାଳୀ ଆଶୀର୍ବାଦ କରନ୍ତୁ, ଯୁବବର୍ଗ ଅଧିକ ଦକ୍ଷ ହୋଇ ଓଡ଼ିଶାକୁ ସ୍ୱାବଲମ୍ବୀ କରନ୍ତୁ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଭଦ୍ରକ ମାଟି ହେଉଛି ସଂସ୍କୃତି ଓ ଐତିହ୍ୟର ଏନ୍ତୁଡ଼ିଶାଳ ବୋଲି ମତ ରଖିଥିଲେ। ବିଶିଷ୍ଟ ଅତିଥି ଭାବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ବରପୁତ୍ରମାନଙ୍କୁ ଆଗାମୀ ପିଢ଼ି ଜାଣିବା ନିମନ୍ତେ ଏଭଳି କାର୍ଯ୍ୟକ୍ରମ ଏକ ମାଧ୍ୟମ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିଲେ। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମଞ୍ଚରେ ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଯୁବ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନଙ୍କ ସମେତ ଭାଗ୍ୟଶ୍ରୀ ଶୀତଲ ପ୍ରମୁଖ ଗୀତରେ ମତୁଆଲା ହୋଇଥିଲେ ଉପସ୍ଥିତ ଦର୍ଶକ। ପରେ ଗୋଟିପୁଅ ନୃତ୍ୟ ସମେତ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଭଦ୍ରକ ଜିଲ୍ଲାରୁ ଓଡ଼ିଶା ପ୍ରଦେଶ ରାଜନୀତି ଶିଖିଛି, ଅତ୍ୟୁକ୍ତି ହେବନି କହିଲେ। ଆଜି ଯେତେବେଳେ ସମୟ ଆସିଛି, ସୁଯୋଗ ମିଳିଛି ଏ ଜିଲ୍ଲାକୁ ବିକାଶର ରାସ୍ତାରେ ଚଲେଇବା ପାଇଁ, ଏ ଜିଲ୍ଲାର ପୁରୁଣା ଇତିହାସ, ପୁରୁଣା ସଂସ୍କୃତିକୁ ଆଉଥରେ ଉଜାଗର କରାଇବା ପାଇଁ, ନିଶ୍ଚିତ ଭାବରେ ସରକାର ସେ ଦିଗରେ ସବୁ ପ୍ରକାର ଉଦ୍ୟମ ରଖିବେ ଏବଂ ଆମେ ବି ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମା ଭଦ୍ରକାଳୀଙ୍କ ଆଶୀର୍ବାଦରେ, ଆଖଣ୍ଡଳମଣିଙ୍କ ଆଶୀର୍ବାଦରେ ଭଦ୍ରକ ଜିଲ୍ଲାକୁ ବିକାଶର ଏକ ଶୀର୍ଷତାକୁ ନେବା ପାଇଁ ଯାହା ଯାହା ଆବଶ୍ୟକ, ସରକାର ସେ କଥା ଆଗାମୀ ଦିନରେ କରିବେ ଏବଂ ସେ କଥା ନିଶ୍ଚିତ ଭାବରେ ଦୃଶ୍ୟମାନ ବି ହବ ସମସ୍ତଙ୍କୁ ଏବଂ ସମସ୍ତେ ସେ କଥା ଅନୁଭବ ବି କରିବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।